ପ୍ରାଚୀନ ମନ୍ଦିରମାଳାକୁ ନେଇ ଆମର ଇତିହାସ ସମୃଦ୍ଧ। ଦେବାଦେବୀମାନଙ୍କର ପୀଠ କହିଲେ ହିଁ ଆମ ରାଜ୍ୟ ଓଡ଼ିଶାକୁ ବୁଝାଏ। ଆମ ଦେବାଦେବୀ ଓ ମନ୍ଦିର ବିଭାଗରେ ଆପଣମାନଙ୍କ ପାଇଁ ରହିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଗା ଗ୍ରାମର ଅବଧୂତ ଗାଦି ବ୍ରହ୍ମପୀଠ କେଳିମଠ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି କେଳିମଠର ପରିସର ଭିତରକୁ ଯିବା ଏବଂ ଏହି ମଠ ବିଷୟରେ କିଛି କଥା ପଚାରି ବୁଝିବା। କେଳିମଠର ମହାତ୍ମା ବିଷୟରେ ଆମେ ପଚାରି ବୁଝିଥିଲୁ ଏଠାରେ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଥିବା ବାବା ସିଦ୍ଧେଶ୍ୱର ଦାସଙ୍କୁ। ବାବା ତାଙ୍କ ମୁହଁରେ କ'ଣ କୁହନ୍ତି ଏହି ମଠ ବିଷୟରେ?
ମୋ ନାଁ ହେଉଛି ବାବାଜୀ ସିଦ୍ଧେଶ୍ୱର ଦାସ। ମୁଁ ହେଉଛି କରମଳାର ଶାନ୍ତିଆନନ୍ଦ ଆଶ୍ରମ ଠାକୁର ଅଭିରାମ ପରମହଂସଙ୍କର ବାବାଜୀ। ମୁଁ ପୂର୍ବରୁ ଏଠି 12 ବର୍ଷ ରହିଲା ପରେ ଠାକୁର ଅଭିରାମ ପରମହଂସଙ୍କର ଶରଣାପନ୍ନ ହୋଇ ତାଙ୍କର ଭିକବା ନାଁ ଗ୍ରହଣ କଲି। ଏଠି ମୁଁ ରହିବାର ହେଉଛି ଆଜିକି 38 ବର୍ଷ ହେଇଗଲା। ପ୍ରଥମେ ମୁଁ 10 ମାସର ବୟସର ହେଇଥିବା ବେଳେ ମୋ ମା ଏ ଗାଦିଙ୍କି, ଅବଧୂତ ଗାଦିଙ୍କି ବିକ୍ରି କରିଦେଇଥିଲା, ଯଦି ଇଏ ପୁଅ ବଞ୍ଚିବ ତୋର ସେବା କରିବ। କିନ୍ତୁ ତାର ଆଉ ମନେ ନଥିଲା। ଦୀର୍ଘ 20 ବର୍ଷ ବିତିଗଲା ପରେ ମୁଁ କାଲକାଟାରେ ଥିଲି। ସ୍ୱତନ୍ତ୍ର ଅବଧୂତ ଗାଦିଙ୍କର କରେଣ୍ଟ ଶକ୍ତି ଲାଗିଲା, ଯାହାଫଳରେ ସେ ମୋତେ ଟାଣିକି ଆଣିଲେ। ମୁଁ କେମିତି ଆସିଲି ସେ କଥା ମୋର ଜ୍ଞାତ ଭିତରେ ନାହିଁ। ତାପରେ ଏଠି ଆସି ପହଞ୍ଚିଲା ପରେ ମୁଁ ଏଠି 21 ଦିନ ରହିଲା ପରେ ମୋର ଯାଇ ଚେତା ଫେରିଲା। କିନ୍ତୁ ମୁଁ ସ୍କୁଲକୁ ଯାଇନି, ପାଠ ପଢ଼ିନି। 21 ଦିନ ପରେ ମୁଁ ଭାଗବତ ପଢ଼ିପାରିଲି ବା ଏଠିକାର ଯେଉଁ ଦୃଶ୍ୟ ଅନୁଭବ କରିଛି ତାକୁ ବର୍ଣ୍ଣନା ବି କରିହେବ ନାହିଁ। ଇଏ ଗାଦି ହେଉଛନ୍ତି ପ୍ରାୟ 300 ବର୍ଷଠୁ ଉର୍ଦ୍ଧ୍ୱ ହେବେ। ତାଙ୍କର ସମ୍ପତ୍ତି ବାଡ଼ି କିଛି ଥିଲା, ତାକୁ ଗୋଟେ ବ୍ରାହ୍ମଣ ନାଁରେ ସେ ସମ୍ପତ୍ତି ମାର୍ଫଦାର ହିସାବରେ ରହିଛି। କିନ୍ତୁ ସେବା ପୂଜା ବନ୍ଦ କରିବାରୁ ତେଣୁ ଠାକୁର ଏହି ହିସାବରେ ମୋତେ ନେଇ ଆସିଲେ। ସେବେଠାରୁ ତାଙ୍କ ସେବା ପୂଜା ଚାଲିଛି। ପ୍ରତି ଅକ୍ଷୟ ତୃତୀୟାକୁ 38 ବର୍ଷ ହେଲା ଯଜ୍ଞ ହେଉଛି, 24 ପ୍ରହର ହେଉଛି। ପ୍ରକୃତ ଏଇ ଗାଦିଙ୍କର ସ୍ୱତନ୍ତ୍ରତା ଅଛି କ'ଣ ନା, ପ୍ରଥମେ ତାଙ୍କର ଏଠି ଯେଉଁ ଆବିର୍ଭୂତ ହେଇଛନ୍ତି, ମୁଁ ଯେତିକି ଶୁଣିଛି, ଜଣେ ଗୋପାଳ ଏଠି ଗାଈ ଜଗିଥିଲା। ଏସବୁ ଜଙ୍ଗଲ ଥିଲା ଯେତେବେଳେ, ସେ ଗୋପାଳକୁ ସ୍ୱୟଂ ଗାଦି ବ୍ରହ୍ମ ଆବିର୍ଭୂତ ହେଇ ତାକୁ କହିଲେ ଯେ ତୁ ମୋତେ ଟିକେ କ୍ଷୀର ଦେବୁ। ତାର ଗୋଟିଏ ଗାଈ ଥିଲା। ସେ କହିଲା, ମୋ ଗାଈ ତ ବାଞ୍ଝ, ମୁଁ କ୍ଷୀର କେଉଁଠି ଆଣିବି? ନା, ତୋ ଗାଈ ଜନ୍ମ କଲେ ଦେବୁ। ନା, ମୋ ଗାଈ କେତେବେଳେ ଜନ୍ମ କରେ ଆପଣଙ୍କ ଏଠି ଥିବ? ନା, ହଁ, ମୁଁ ଏଇଠି ଅଛି, ତୁ ଏଇଠି ଆଣି କ୍ଷୀର ଟିକେ ଦେବୁ। ତାପରେ ତାକୁ କହିଲେ, ତୁ ଗୋଟେ ନିଆଁ ଆଣିକି ଆସିବୁ, ମୁଁ ଟିକେ ଗଞ୍ଜେଇ ଲଗେଇବି। ତେଣୁ ସେ ନିଆଁ ପାଇଁ ଯାଇଛି। ନିଆଁ ଆଣିକି ଆସିଲା ବେଳକୁ ତା ଗୋରୁ ଯାକ ସବୁ ପଳେଇ ଯାଇଛନ୍ତି, କିନ୍ତୁ କେହି ନାହାନ୍ତି। ସେ ରାତିରେ ଆଉ ଶୋଇପାରିନି। ତାକୁ ଠାକୁରଙ୍କ ନିର୍ଦ୍ଦେଶ ହେଲା, ତା ଗାଈ ତାପରେ ଗର୍ଭ ରଖି ଗାଈ ଜନ୍ମ କଲା ପରେ ତାର ଆଉ ମନେ ରହିଲାନି। ସେ ଗାଈ ଆସି ସେଇଠି ଠିଆ ହୁଏ ସେ ଗାଦିଙ୍କ ହୁଙ୍କା ପାଖରେ, ତା ଚିରୁ କ୍ଷୀର ହୁଏ। ତାପରେ ସେ ଗାଈକି ବାଡ଼ିଆ ପିଟା କରିବା ଭିତରେ ତାକୁ ଠାକୁର ନିର୍ଦ୍ଦେଶ ହେଲା, ସେ ଜାଗା ସଫାସଫି କରି ଠାକୁରଙ୍କର ପୂଜା ଆୟୋଜନ କଲା। ମୋ ଆସିବା ପରେ କିଛି ଠାକୁରଙ୍କ ଜାଗା ସଂଗ୍ରହ କରାହେଇଛି, ଠାକୁର ପୂଜା ଚାଲିଛି, ଗୋରୁ ରହୁଛନ୍ତି, ଏମିତି ସବୁ ଦେବନୀତି ଚାଲିଛି। ଆଉ ତାପରେ ଯେ ଖାଲି ଅବଧୂତ ଗାଦି ରହିଲେ ଭଲ ଲାଗିଲା ନାହିଁ, ତାଙ୍କ ପ୍ରେରଣାରେ ଆମେ ପ୍ରଥମେ ଜଗନ୍ନାଥଙ୍କ ମୂର୍ତ୍ତି ପୁରୀରୁ ଆଣିଲୁ। ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ତାପରେ ପୂର୍ଣ୍ଣମାସୀଙ୍କର ବା ସର୍ବମଙ୍ଗଳା ପୂର୍ଣ୍ଣମାସୀଙ୍କର ମୂର୍ତ୍ତି ବସିଛି, ରାଧାକୃଷ୍ଣ ବି ଅଛନ୍ତି।
ଇଏ ପୂଜା ହେଉଛି। ତାପରେ ଯଜ୍ଞ ତ ଆଜିକି 38 ବର୍ଷ ହେଲା ହେଇ ଆସୁଛି। ଯଜ୍ଞ ଘରଟା ଏଇ 5 ବର୍ଷ ଭିତରେ ହେଇଛି। ଜଗନ୍ନାଥଙ୍କ ଘର ତିଆରି ହେବା ପାଇଁ ଫାଉଣ୍ଡେସନ୍ ପଡ଼ିଛି, ସେ ହେଇନାହିଁ, ହେବା ପାଇଁ ଚେଷ୍ଟା ଚାଲିଛି। ଆ ଭିତରେ ଠାକୁରଙ୍କର ସ୍ୱତନ୍ତ୍ରତା ଅଛି। ସେ କେତେବେଳେ କ'ଣ ଯେ କରିଦେଉଛନ୍ତି, ସେ କଥା କେହି ବର୍ଣ୍ଣନା କରିପାରିବେ ନାହିଁ। ଯିଏ ଯେମିତି ଚିନ୍ତା କରିବେ, ତାଙ୍କୁ ସେ ସେଇଭଳି ଦୃଶ୍ୟ ଦେଉଛନ୍ତି, ତାଙ୍କର କାମନା ବି ପୂର୍ଣ୍ଣ କରୁଛନ୍ତି। ନାରାୟଣ ସ୍ୱାମୀ କି ଜୟ।